ସରସ୍ୱତୀ ଶ୍ରୁତିମହତି ମହୀୟତାମ୍। ରାଧା ସାଧ୍ୟಂ ସାଧନಂ ୟସ୍ୟ ରାଧା, ମନ୍ତ୍ରୋ ରାଧା ମନ୍ତ୍ରଦାତ୍ରୀ ଚ ରାଧା, ସର୍ବଂ ରାଧା ଜୀବନಂ ୟସ୍ୟ ରାଧା, ରାଧା ରାଧା ଭାତି କିಂ ତସ୍ୟ ଶେଷମ୍। ନମସ୍କାର। ତୀର୍ଥକ୍ଷେତ୍ର ଭକ୍ତି ର ଏହି ଅନନ୍ୟ କାର୍ଯ୍ୟକ୍ରମ ବାସ୍ତୁ ଶାସ୍ତ୍ର ଭିତ୍ତିକ ଏହି କାର୍ଯ୍ୟକ୍ରମରେ ମୁଁ ଡକ୍ଟର ଜ୍ୟୋତି ପ୍ରସାଦ ଦାସ, ଶ୍ରୀ ସଦାଶିବ ପରିସର, ପୁରୀ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କିଛି ନୂଆ କଥାକୁ ନେଇ ଆମେ ଆମର ଆଜିର ଏହି ଅଧ୍ୟାୟକୁ ଆରମ୍ଭ କରିବା। ଆମେ ସମସ୍ତେ ଜାଣିଛେ, ବାସ୍ତୁ ଯେଉଁ ଶାସ୍ତ୍ର ତାହା ଜ୍ୟୋତିର୍ବିଜ୍ଞାନର ଗୋଟେ ଅଙ୍ଗ। କିନ୍ତୁ ଜ୍ୟୋତିଷଶାସ୍ତ୍ରକୁ ବେଦାଙ୍ଗ କୁହାଯାଇଛି। କାଳକ୍ରମେଣ ଜଗତ ପରିବର୍ତ୍ତମାନ, ସମୟ ଅନୁସାରେ ସବୁକିଛି ପରିବର୍ତ୍ତନଶୀଳ। ଆଜି ଆମେ ବାସ୍ତୁଶାସ୍ତ୍ରର ବିକଶିତ ରୂପକୁ ଦେଖୁନାହିଁ, ବରଂ ତାର ବିକୃତି ମଧ୍ୟ ଆମେ ଅନୁଭବ କରୁଛେ। ଜ୍ୟୋତିଷଶାସ୍ତ୍ର ବିଷୟ ସହିତ ବାସ୍ତୁ ବିଜ୍ଞାନ ମଧ୍ୟ ଏହାର ବହୁତ ଘନିଷ୍ଠ ସମ୍ପର୍କ ରହିଛି। ଏହି ଜ୍ଞାନକୁ ବୁଝିବା ପାଇଁ, ଏହି ଜ୍ଞାନକୁ ଅର୍ଥାତ୍ ବାସ୍ତୁ ଜ୍ଞାନକୁ ବୁଝିବା ଏତେ ସହଜ ସାପେକ୍ଷ ନୁହେଁ। କେଉଁ ଦିଗରେ କେଉଁ ବ୍ୟକ୍ତିଙ୍କର ଘର ଶୁଭଦାୟକ ହେବ, କେଉଁ କୋଣ କିପରି ଲାଭଦାୟକ, କେଉଁ ଘରେ ରହିବା ଦ୍ୱାରା କିପରି ଜୀବନ ଯାପନର ଶୈଳୀ ଉନ୍ନତରୁ ଉନ୍ନତତର ଆଡ଼ିକି ଗତି କରୁଛି, ଏସବୁ ଅନେକ ବିଷୟ ବାସ୍ତୁଶାସ୍ତ୍ରରେ ଆସୁଛି। ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଜଣେ ବ୍ୟକ୍ତିଙ୍କର ଖୁସି କଳ୍ପନା କରିପାରିବା, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ବାସ୍ତୁରେ ରହୁଥିବା ସମସ୍ତ ଯେକୌଣସି ସମୟରେ କିଛି ହଠାତ୍ ସଂକ୍ରାମକ ରୋଗ ହେଲା, ସେ ସଂକ୍ରାମକ ରୋଗରେ ଗୋଟେ ବସ୍ତିରେ ରହୁଥିବା ବ୍ୟକ୍ତି ଆକ୍ରମିତ ହୋଇପାରେ, ସୁସ୍ଥ ଲୋକ ମଧ୍ୟ ଅସୁସ୍ଥ ହୋଇପାରନ୍ତି। କିନ୍ତୁ କେବେ କେବେ ଏ କଥା ମଧ୍ୟ ଦେଖାଯାଇଛି, ଦୁର୍ବଳ ହେଲେ ମଧ୍ୟ ରୋଗ ଦ୍ୱାରା ଆକ୍ରମିତ ହୁଏ ନାହିଁ। ସେହିପରି ଯଦି ଗୃହର ଆରମ୍ଭ ସମୟରେ, ଆମେ ଯାହାକୁ ଗୃହାର୍ଘ୍ୟ ବୋଲି କହୁ, ଗୃହର ଆରମ୍ଭ ଦିବସ, ସେ ସମୟରେ ଯଦି ଗ୍ରହ ସ୍ଥିତି ଭଲ ଥାଏ, ଗୃହକର୍ତ୍ତାର ସ୍ଥିତି ଚନ୍ଦ୍ର ନକ୍ଷତ୍ରର ସ୍ଥିତି ଅନୁଯାୟୀ ଭଲ ଥାଏ, ତେବେ ବାସ୍ତୁରେ ବିକୃତି କେବେ ହୁଏ ନା। ଯଦି ଦୁର୍ବଳ ଗ୍ରହମାନଙ୍କର ସ୍ଥିତି ସେ ଜାଗାରେ ପହଞ୍ଚିଥାଏ, ତେବେ ମଧ୍ୟ ବାସ୍ତୁ ବିକୃତିକୁ ଟାଣି ଆଣେ। ଆମେ ଜାଣିଛେ, ଆମର ସନାତନ ପରମ୍ପରାରେ ପ୍ରତ୍ୟେକ ଜିନିଷର, ପ୍ରତ୍ୟେକ କାର୍ଯ୍ୟର ଶୁଭାରମ୍ଭରେ ମଙ୍ଗଳାର୍ପଣର ବିଧାନ ଅଛି। ତେବେ ଏପରି ଅନେକ କଥା ଆମମାନଙ୍କ ସମ୍ମୁଖକୁ ଆସିଥାଏ। ଗ୍ରହମାନଙ୍କ ସହିତ ବାସ୍ତୁର ମଧ୍ୟ ଘନିଷ୍ଠ ସମ୍ପର୍କ ରହିଛି। ମାନବୀୟ ମୂଲ୍ୟବୋଧର ବିକାଶ କେବେ କେବେ ଅବନତିର କାରଣରୁ ବାସ୍ତୁରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳେ। ବାସ୍ତୁ ଅନୁକୂଳ ଏବଂ ପ୍ରତିକୂଳ, ଏହାର ପ୍ରଭାବ ଗ୍ରହ ସହିତ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖିବେ, ଗୋଟେ ନଗରର ପରିକଳ୍ପନା କରିବା ପାଇଁ ବାସ୍ତୁ ଜ୍ଞାନର ବହୁତ ବଡ଼ ଆବଶ୍ୟକତା ରହିଛି। ପ୍ରାଚୀନ ସହର, ଦୁର୍ଗ, ବିଶାଳ ପ୍ରାସାଦ, ଏ ସବୁଗୁଡ଼ିକ ବାସ୍ତୁ ନୀତି ଉପରେ ଆଧାରିତ। ଆମେ ସମସ୍ତେ ଜାଣିଛେ, ଭାରତର ଏକ ଅନନ୍ୟ ସହର ଜୟପୁର, ଯାହାକୁ ପିଙ୍କ ସିଟି ବୋଲି କୁହାଯାଏ। ଜୟପୁର ସହରର ମଧ୍ୟ ପ୍ରସିଦ୍ଧ ସ୍ଥପତି ବିଦ୍ୟାଧରଜୀ। ତାଙ୍କର ବାସ୍ତୁ ଜ୍ଞାନର ଏକ ନିଚ୍ଛକ ଉଦାହରଣ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ତାଙ୍କର ବାସ୍ତୁଶାସ୍ତ୍ରରେ ଏତେ ପ୍ରଗାଢ଼ ଅନୁଭବ ଥିଲା, ତାର ପରିଣାମ ସ୍ୱରୂପ ଆମେ ଦେଖୁଛେ ଆଜି ଜୟପୁର ସହର। ଏହି ବାସ୍ତୁଶାସ୍ତ୍ରୀୟ ଜ୍ଞାନରୁ ଏହି ସହର କେବେ ବି ପ୍ରାକୃତିକ ବିପର୍ଯ୍ୟୟ, ଅପ୍ରତ୍ୟାଶିତ ବିଭ୍ରାଟର ସମ୍ମୁଖୀନ ଆଜି ପର୍ଯ୍ୟନ୍ତ ହୋଇନାହିଁ। ବାସ୍ତୁର ନୀତି ଦଶ ଦିଗ ତଥା ପଞ୍ଚ ତତ୍ତ୍ୱ ଉପରେ ଆଧାରିତ। କ୍ଷିତିଜଲ ପାବକ ଗଗନ ସମୀରା, ଆକାଶ, ପୃଥିବୀ, ଚାରି ଦିଗ, ଜଳ, ଚାରି କୋଣ, ଏ ସବୁକୁ ନେଇ ସହରର ନିର୍ମାଣ, ପ୍ରାସାଦର ନିର୍ମାଣ ବା ପ୍ରାସାଦ ହଉ, ସହର ହଉ, କୌଣସି ବସତିର ନିର୍ମାଣ କାହିଁକି ନା ଆମେ ନ କହିପାରିବା, ଏ ସବୁର ନିର୍ମାଣରେ ଏ ପଞ୍ଚତତ୍ଵର ଭୂମିକା ଢେର ଅଧିକା। ପ୍ରଥମେ ଆମେ ପଞ୍ଚତତ୍ଵକୁ ବୁଝିବା। ଶାସ୍ତ୍ର ଆମର କହୁଛନ୍ତି, ଯତ୍ ପିଣ୍ଡେ ତଦ୍ ବ୍ରହ୍ମାଣ୍ଡେ। ଯଦି ଆମକୁ ଭଲ ଲାଗୁଛି, ତାହେଲେ ଅନ୍ୟକୁ ମଧ୍ୟ ଭଲ ଲାଗିବ, ଅର୍ଥାତ୍ ସେ କଥାଟି ସମସ୍ତଙ୍କୁ ଭଲ ଲାଗୁଛି, ଅର୍ଥାତ୍ ସମାଜ ପାଇଁ ସେଟା ଅନୁକୂଳ ବୋଲି ସମସ୍ତଙ୍କୁ ଭଲ ଲାଗୁଛି। ଯଦି ଗରମ ଅନୁଭବ ହଉଛି, ତାହେଲେ ସମସ୍ତଙ୍କୁ ଗରମ ହଉଛି। ଯଦି ଥଣ୍ଡା ହଉଛି, ତେବେ ସମସ୍ତଙ୍କୁ ଥଣ୍ଡା ହଉଛି। ଆମେ ବସନ୍ତର ମଳୟ ପବନର ସ୍ପର୍ଶ ବି ଅନୁଭବ କରୁଛେ, ସମସ୍ତେ ଅନୁଭବ କରୁଛନ୍ତି। କିନ୍ତୁ କହିବାର ଅର୍ଥ ଏତିକି ଯେ ପଞ୍ଚ ତତ୍ତ୍ୱକୁ ନେଇ ଏ ସମ୍ପୂର୍ଣ୍ଣ ଶରୀର, ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ। ଯତ୍ ପିଣ୍ଡେ ତଦ୍ ବ୍ରହ୍ମାଣ୍ଡେ। ଆଜି ଆଉ ଗୋଟେ କଥା ବିଚାରକୁ ଆଣିବା, ଗ୍ରାମବାସ ବିଚାର। ଗୋଟିଏ ଗାଁର ପରିସ୍ଥିତି, ଅନୁକୂଳ ବାତାବରଣକୁ ନେଇ ପୁରାତନ କାଳରେ ଲୋକମାନେ ଗ୍ରାମ ଏଇ ଜାଗାରେ ବସିବ ବୋଲି ନିରୂପଣ କରୁଥିଲେ। ତ କୁହାଯାଉଛି, ଗୋସିଂହ ନକ୍ର ମିଥୁନଂ ନିବସେନ୍ନ ମଧ୍ୟେ ଗ୍ରାମସ୍ୟ ପୂର୍ବ କକୁଭୋଲିଜସାଙ୍ଗନାଶ୍ଚ କର୍କୋ ଧନୁସ୍ତୁଲଭମେ ସଘଟାଶ୍ଚ ତଦ୍ବତ୍ ବର୍ଗାସ୍ୱ ପଞ୍ଚମ ପରା ବଲିନ ସୁରେନ୍ଦ୍ରିୟା। ଗୋ ସିଂହ ନକ୍ର ମିଥୁନମ, ଯଦି ଗୋଟେ ନୂଆ ଗ୍ରାମ ତିଆରି ହେଉଛି ବା ନୂଆ ବସତି ତିଆରି ହେଉଛି, ସେ ନୂଆ ବସତିରେ କୋଉ କୋଉ ଲୋକମାନେ କୋଉ କୋଉ ସ୍ଥାନରେ ରହିବା ଉଚିତ, କୋଉ କୋଉ ସ୍ଥାନରେ କୋଉ କୋଉ ଲୋକମାନେ ରହିବା ଉଚିତ ନୁହେଁ, ଏ ସବୁର ବିଚାର ଶାସ୍ତ୍ର ଆମକୁ ନିର୍ଦ୍ଦେଶ କରୁଛି। ଗୋ, ସିଂହ, ନକ୍ର, ମିଥୁନ। ଗୋ ମାନେ ବୃଷ ରାଶି, ମିଥୁନ ରାଶି, ସିଂହ ରାଶି ଆଉ ମକର ରାଶି। ଏ ଚାରୋଟି ରାଶି ନିବସେନ୍ନ ମଧ୍ୟେ, ଯଦି ଯାହାର ଗୃହସ୍ୱାମୀ ଯିଏ ଘରଟିଏ କରିବାକୁ ଚାହୁଁଛି ସେ ଗାଁରେ, ଯଦି ତାର ବୃଷ ରାଶି ହେଇଥିବ କିମ୍ବା ମିଥୁନ ରାଶି ହେଇଥିବ କି ସିଂହ ରାଶି ହେଇଥିବ କି ମକର ରାଶି ହେଇଥିବ, ତେବେ ସେ ବ୍ୟକ୍ତି ବିଶେଷ ମାନେ ଗ୍ରାମର ମଧ୍ୟ ଭାଗରେ ବସତି ନିର୍ମାଣ କରିବେ ନାହିଁ। ଶାସ୍ତ୍ର ସ୍ପଷ୍ଟ ନିର୍ଦ୍ଦେଶ କରିଛନ୍ତି। ଆଉ ପୂର୍ବ ଦିଗରେ ଗ୍ରାମସ୍ୟ ପୂର୍ବ କକୁଭୋଲିଝସାଙ୍ଗନାଶ୍ଚ, ଗ୍ରାମର ପୂର୍ବ ଭାଗରେ ବିଛା ରାଶିର ବ୍ୟକ୍ତି, ଯଦି ଗୃହସ୍ୱାମୀ ବିଛା ରାଶିର ହୋଇଥାଏ, ତେବେ ପୂର୍ବ ଦିଗରେ ବସତି ନିର୍ମାଣ କରିବ ନାହିଁ। ପୂର୍ବ ଦିଗରୁ ଆମେ ଦକ୍ଷିଣାବର୍ତ୍ତରେ ଯଦି ଆମେ ବୁଲିବା, ତାହେଲେ ଗୋଟିଏ କୋଣ ଆସିବ, ସେ ହେଉଛି ପୂର୍ବ ପରେ ଅଗ୍ନି କୋଣ ଆସିବ, ଅର୍ଥାତ୍ ପୂର୍ବ ଦକ୍ଷିଣର କୋଣ ଆସିବ। ଅଗ୍ନି କୋଣରେ ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ବସବାସ ଯଦି କରିବାକୁ ଇଚ୍ଛା କରୁଛନ୍ତି, ନୂଆ ଗ୍ରାମଟିଏ ତିଆରି ହେଉଛି, ଗୃହସ୍ୱାମୀ ଯଦି ମୀନ ରାଶିର, ତେବେ ଅଗ୍ନିକୋଣ ସ୍ଥିତ ଭୂଖଣ୍ଡରେ, ସେଇ ଗ୍ରାମର ଅଗ୍ନିକୋଣସ୍ଥ ଭୂଖଣ୍ଡରେ ବସତି ନିର୍ମାଣ କରିବ ନାହିଁ। ତାପରେ ଆସିଲା କନ୍ୟା। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଦକ୍ଷିଣ ସ୍ଥାନର ବା ବସତି ନିର୍ମାଣ ଯୋଉ ହେବାକୁ ଯାଉଛି, ସେ ସ୍ଥାନର ଦକ୍ଷିଣ ଦିଗ୍ଭାଗରେ ଗୃହ ନିର୍ମାଣ କରିବେ ନାହିଁ। ଦକ୍ଷିଣ ପରେ ପୁଣି ଆମେ ଦକ୍ଷିଣାବର୍ତ୍ତ ଯଦି ବୁଲିବା, ତେବେ ଆଉ ଗୋଟିଏ କୋଣ ଆସିବ, ସେ ହେଉଛି ନୈଋତ କୋଣ। ନୈଋତ କୋଣରେ କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ଗୃହସ୍ୱାମୀ କର୍କଟ ରାଶିର ହେଇଥିବେ, ତେବେ ନୂତନ ନିର୍ମିତ ଗ୍ରାମରେ କର୍କଟ ରାଶିର ବ୍ୟକ୍ତିମାନେ ନୈଋତ କୋଣରେ ବସତି ନିର୍ମାଣ କରିବେ ନାହିଁ। ତାପରେ ଧୀରେ ଧୀରେ ଆମେ ଦକ୍ଷିଣାବର୍ତ୍ତ ବୁଲିଲେ ପଶ୍ଚିମ ଦିଗ୍ଭାଗ ଆସିବ। ପଶ୍ଚିମ ଦିଗ୍ଭାଗରେ ଧନୁରାଶିର ବ୍ୟକ୍ତି ବିଶେଷ ମାନେ ବସତି ନିର୍ମାଣ କରିବେ ନାହିଁ। ଧୀରେ ଧୀରେ ଆମେ ପୁଣି ବୁଲି ଚାଲିବା ଦକ୍ଷିଣାବର୍ତ୍ତ, ଆଉ ଗୋଟିଏ କୋଣ ଆସିବ ବାୟବ୍ୟ କୋଣ। ବାୟବ୍ୟ କୋଣରେ ନୂତନ ଗ୍ରାମରେ ବସବାସ ଯଦି କରିବାକୁ ଇଚ୍ଛା କରୁଛନ୍ତି କୌଣସି ବ୍ୟକ୍ତି ବିଶେଷ, ସେ ବ୍ୟକ୍ତିଙ୍କର ଯଦି ତୁଳା ରାଶି ହେଇଥାଏ, ତେବେ ସେ ଗ୍ରାମର ବାୟବ୍ୟ କୋଣରେ ବସବାସ କରିବେ ନାହିଁ। ତାପରେ ଆସୁଛି ଉତ୍ତର ଦିଗ। ଉତ୍ତର ଦିଗରେ ସେହିପରି ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ବସତି ନିର୍ମାଣ କରିବେ ନାହିଁ, ଯାହାକି ନୂତନ ଗ୍ରାମରେ। ତାପରେ ଆସିବ ଉତ୍ତର ପୂର୍ବର କୋଣ, ଅର୍ଥାତ୍ ଈଶାନ କୋଣ। ଈଶାନ କୋଣରେ ମଧ୍ୟ ଯଦି କୌଣସି ଲୋକ ନୂତନ ଗ୍ରାମରେ ବସବାସ କରିବାକୁ ଇଚ୍ଛା କରୁଛି, ନବନିର୍ମିତ ଗ୍ରାମରେ, ଯଦି ସେ ବ୍ୟକ୍ତି ବିଶେଷ କୁମ୍ଭ ରାଶିର ହୋଇଥାନ୍ତି, ତେବେ କୁମ୍ଭ ରାଶିର ବ୍ୟକ୍ତି ଈଶାନ କୋଣରେ ବସତି ସ୍ୱୀକାର କରିବ ନାହିଁ। ସେଥିପାଇଁ କୁହାଗଲା, ଗୋସିଂହ ନକ୍ର ମିଥୁନଂ ନିବସେନ୍ନ ମଧ୍ୟେ ଗ୍ରାମସ୍ୟ ପୂର୍ବ କକୁଭୋଲିଜସାଙ୍ଗରାଶ୍ଚ କର୍କୋଦନସ୍ତୁଲଭମେ ସଘଟାଶ୍ଚ ତଦ୍ବତ୍ ବର୍ଗାସ୍ୱ ପଞ୍ଚମ ପରା ବଲିନ ସୁରେନ୍ଦ୍ରିୟା। ତେବେ କେଉଁ କେଉଁ ବ୍ୟକ୍ତିମାନେ କେଉଁ କେଉଁ ସ୍ଥାନରେ ବସତି ନିର୍ମାଣ କରିବେ ନାହିଁ ନୂତନ ନବନିର୍ମିତ ଗ୍ରାମରେ, ସେ ବିଷୟରେ ଆମେ ଶୁଣିଲେ ବା ଆମର ଅଧିଗ୍ରହଣ ହେଲା। ଏବେ ଗୋଟିଏ ନୂଆ ପ୍ରସଙ୍ଗକୁ ନେଇ ପୁଣି ଆମେ ଆସିବା। ମାଟିର କିଛି ବର୍ଣ୍ଣ ଥାଏ, ସେ ବର୍ଣ୍ଣ ଅନୁସାରେ ଭୂମିର ଲକ୍ଷଣକୁ ଆଚାର୍ଯ୍ୟମାନେ ବର୍ଗୀକରଣ କରିଦେଇଛନ୍ତି। କୋଉ ବର୍ଣ୍ଣର ମାଟି କାହା ପାଇଁ ଶୁଭଙ୍କର ଏବଂ କାହା ପାଇଁ ଶୁଭଙ୍କର ନୁହେଁ। ସେଥିପାଇଁ ଗୋଟେ ସୁନ୍ଦର ଶ୍ଲୋକ ଆସେ, ଶୁଭସ୍ୟ ଶୁଭଦା ଜ୍ଞେୟା ଦଶା ପାପସ୍ୟ ଚାଧମା ଶୁକ୍ଲା ମୃତ୍ସ୍ନା ଚ ୟା ଭୂମି ବ୍ରାହ୍ମଣୀ ସା ପ୍ରକୀର୍ତ୍ତିତା କ୍ଷତ୍ରିୟା ରକ୍ତମୃତ୍ସ୍ନା ଚ ହରିଦ୍ବୈଶ୍ୟା ଉଦାହୃତା କୃଷ୍ଣା ଭୂମି ଭବେତ୍ ଶୂଦ୍ରା ଚତୁର୍ଧା ପରିକୀର୍ତ୍ତିତା। ତ ମାଟିର ଗୋଟେ ବର୍ଣ୍ଣ ରହିଛି, ବର୍ଣ୍ଣ ମାନେ କଲର, ଯାହାକୁ ଇଂରାଜୀରେ କଲର କୁହାଯାଏ। ଶୁକ୍ଳ ମୃତ୍ସ୍ନା, ମୃତ୍ସ୍ନା ମାନେ ମାଟିର, ଶୁକ୍ଳ ମାନେ ସଫେଦ ବର୍ଣ୍ଣ, ଧଳା ବର୍ଣ୍ଣର ମାଟି। ଶୁଭ୍ର ମୃତ୍ତିକା, ଧଳା ବର୍ଣ୍ଣର ମାଟି ଯଦି ଅଛି, ତାହେଲେ ଆମେ ଜାଣିବା ଏ ମାଟି ହେଉଛି ବ୍ରାହ୍ମଣୀ ଭୂମି। ଯଦି ମାଟିର ବର୍ଣ୍ଣ ଲାଲ କଲରର, ରକ୍ତ ମୃତ୍ସ୍ନା, ନାଲି କଲରର ମାଟି ଦେଖାଯାଉଛି, ତାହେଲେ ଆମେ ଜାଣିବା ଏ ମାଟି ହେଉଛି କ୍ଷତ୍ରିୟ ବର୍ଣ୍ଣର। ହରିତ ବୈଶ୍ୟ, ଯଦି ମାଟିରେ ହରିତପଣ ମାନେ ମାଟିର ରଙ୍ଗ ହରିତ ପତ୍ର କଲର ଦେଖାଯାଉଛି, ନୀଳ ରଙ୍ଗର ଦେଖାଯାଉଛି, ତେବେ ଆମେ ଜାଣିବା ବୈଶ୍ୟମାନଙ୍କ ଉଦ୍ଦେଶ୍ୟରେ ଏ ମୃତ୍ତିକା, ଏ ମାଟି ଉଦ୍ଦିଷ୍ଟ। ଏ ମାଟି ବୈଶ୍ୟ ମାଟି, ବ୍ରାହ୍ମଣୀ ମାଟି, କ୍ଷତ୍ରିୟା ମାଟି, ବୈଶ୍ୟ ମାଟି। ଅର୍ଥାତ୍ ଶୁଭ୍ର ଶୁଭ୍ର ଧଳା ରଙ୍ଗର ମାଟିକୁ ବ୍ରାହ୍ମଣୀ ମାଟି ବୋଲି କୁହାଯାଏ, ରକ୍ତବର୍ଣ୍ଣର ମାଟିକୁ କ୍ଷତ୍ରିୟ ମାଟି ବୋଲି କୁହାଯାଏ, ମୃତ୍ତିକା ଯାହା କୁହନ୍ତି ବର୍ଣ୍ଣର। ଆଉ ହରିତ ବର୍ଣ୍ଣ, ହରିତ ବର୍ଣ୍ଣ ହେଉଛି ପତ୍ର କଲରର ବା ନୀଳ ବର୍ଣ୍ଣର ମାଟି ଯଦି ଦେଖାଗଲା, ତାହେଲେ ବୈଶ୍ୟ ମାଟି ବୋଲି ଆମେ ତାକୁ କହୁ। ଆଉ ବାସ୍ତୁଶାସ୍ତ୍ର ପୁଣି ଆଉ କହେ, କୃଷ୍ଣ ମୃତ୍ସ୍ନା ଚ ସା ଭୂମି ଶୂଦ୍ରୀତି। କଳା କଲରର ମାଟି, କଳା ରଙ୍ଗର ମାଟିକୁ ଶୂଦ୍ର ମାଟି ବୋଲି କୁହାଯାଏ। କଣ କହିଲା? ଆଉ ଥରେ ଶ୍ଲୋକଟି ଶୁଣି ନେବା। ଶୁଭସ୍ୟ ଶୁଭଦା ଜ୍ଞେୟା ଦଶା ପାପସ୍ୟ ଚାଧମା, ଶୁକ୍ଲା ମୃତ୍ସ୍ନା ଚ ୟା ଭୂମି ବ୍ରାହ୍ମଣୀ ସା ପ୍ରକୀର୍ତ୍ତିତା। କ୍ଷତ୍ରିୟା ରକ୍ତମୃତ୍ସ୍ନା ଚ ହରିଦ୍ବୈଶ୍ୟା ଉଦାହୃତା, କୃଷ୍ଣା ଭୂମି ଭବେत् ଶୂଦ୍ରା ଚତୁର୍ଧା ପରିକୀର୍ତ୍ତିତା। ଏ ଚାରି ପ୍ରକାର ମାଟିର ବର୍ଣ୍ଣକୁ ଦେଖି ଆମେ ଜାଣିଯିବା ଏ ମାଟି କିପରି ମାଟି, ବ୍ରାହ୍ମଣୀ ଭୂମି, କ୍ଷତ୍ରିୟା ଭୂମି, ବୈଶ୍ୟା ଭୂମି ବା ଶୂଦ୍ର ଭୂମି। ଇଏ ହେଉଛି ମାଟିର କଲର, ରଙ୍ଗ, ବର୍ଣ୍ଣକୁ ନେଇ ବର୍ଗୀକରଣ ଶାସ୍ତ୍ରରେ କୁହାଯାଇଛି। ତେବେ ଆଜି ତ ସମୟ ହେଇଗଲାଣି, ଆଜିର ପ୍ରସଙ୍ଗକୁ ଆମେ ଏଇଠି ବିରାମ ଦେବା। ପୁଣି ଗୋଟିଏ ନୂଆ ପ୍ରସଙ୍ଗକୁ ନେଇ ଆମେ ଆପଣମାନଙ୍କ ପାଖରେ ଉପସ୍ଥିତ ହେବୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।